ସିଂହଦ୍ୱାର ପ୍ରତିଶ୍ରୁତି ଦେଲେ, ଭରଣ ପୋଷଣ 5,000, 10,000, 20,000 ଡିକ୍ଲେୟାର କରିଦେଲେ, କିନ୍ତୁ ଆମ ପାଇଁ ପ୍ରତିଶ୍ରୁତି କିଛି ନାହିଁ। କହିଲେ ମ୍ୟୁନିସିପାଲିଟି ଜାଗା ଆମର, ତମେ କି ଭାଗ ଏଇଠୁ ଭାଗିକି ରହି ଭାଙ୍ଗିଦେଲେ ହଠାତ୍। ଦୋକାନ ଥିଲା, 50 ବର୍ଷ ହେଲା କାମ କରୁଥିଲୁ, କିନ୍ତୁ ଦୋକାନ ହଠାତ୍ ଭାଙ୍ଗିଦେଲେ। ଯେ 14 ତାରିଖ ଡେଟ୍ ଦେଇଥିଲେ, ଆମେ କହିଲେ ଆଜ୍ଞା 2-3 ମାସ ଟାଇମ୍ ଦିଅନ୍ତୁ। ନା ନା, ଭାଙ୍ଗିଦିଅ, ମୁଁ ସାଙ୍ଗେ ସାଙ୍ଗେ ତିଆରି କରି ଦେଇଦେବି, ରଥଯାତ୍ରା ଭିତରେ ତିଆରି କରି ଦେଇଦେବି। ଦେଖାଯାଉ କେତେଟା ରଥଯାତ୍ରା ଯାଉଛି, କେତେଟା ରଥ ତିଆରି କରି ଦେଉଛି।
ସହଯୋଗ ତ ସାର୍ କିଛି ବି ଯୋଗାଇ ଦିଆଯାଇନି। ଖାଲି କହିଲେ 4 ତାରିଖ, 27 ତାରିଖ ଦିନ ନୋଟିସ୍ ମାରିଲେ, କହିଲେ 4 ତାରିଖ ଦିନ ଖାଲି କରିଦେବାକୁ। ପୂଜା ପର୍ବ ଥିଲା, କିଛି ବେପାର ପତ୍ର କରିଥାନ୍ତୁ, ସେଇଟା ବି କିଛି କରିପାରିଲୁନି। ତାପରେ କହିଲେ 14 ତାରିଖ ଦିନ ଦୋକାନ ହେଉଛି ଖାଲି କରିବାକୁ। 14 ତାରିଖ ଦିନ କୁମାର ପୂର୍ଣ୍ଣମୀ ବେପାର ଆମର ସାର୍, ଲେଡ଼ିଜ୍ କର୍ଣ୍ଣର ଯେତେବେଳେ ସେଇ ବେପାରଟା ଆମର 14 ତାରିଖ ହେଉଛି ଦଶହରା ଏଇସବୁ ସିଜିନ୍ରେ ସାର୍ ବେପାର ବି କରିପାରିଲୁନୁ। ଦୋକାନ ସବୁ ଭଙ୍ଗାଭଙ୍ଗି କରାଗଲା, ଆମେ ଖାଲି କରିଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପକେଇକି ରଖିଲେ, ଭାଙ୍ଗିଲେ ନାହିଁ। କିନ୍ତୁ ଏହାପରେ ଆମର ଯେତେବେଳେ ଭାଙ୍ଗିଗଲା ପରେ ଆମେ ଏବେ ଆଉ ଦୋକାନ ଫୋକାନ ଯେଉଁ ଏତେ ସିକ୍ୟୁରିଟି ରେଟ୍, ଏତେ ଭଡ଼ା ଦେଇକି ଦୋକାନ କରିବା ଆମ ପାଖେ ସମ୍ଭବ ନୁହେଁ। ସେଥିପାଇଁ ସାର୍ ଏବେ ବୁଲୁଛୁ ରୋଜଗାର କରିବା ପାଇଁ, ଏଠି ସେଠି ଯାଉଛୁ, ହୋଟେଲ ଯାଉଛୁ, କାମ ଖୋଜୁଛୁ, କିଛି ମିଳୁନି।
କିଛି ନାହିଁ, କାମ କରି ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ? ଆମେ କିଛି ଉପାୟ ନାହିଁ ନା, କାମ କରୁଛୁ ଚଳୁଛୁ, ଆଉ କ'ଣ କରିବୁ? ଆଉ
ଦୋକାନ ଘର ତମର ଥିଲା, ତମକୁ ଦିଆଯିବ ନା ନାହିଁ?
ସେଥିପାଇଁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, କିଛି କହିନାହାନ୍ତି। କହିଲେ ଖାଲି କର, ତାପରେ କଥାବାର୍ତ୍ତା ମୁଁ ପଛରେ କରିବି, ମୋ ପାଖକୁ ତମେ କେହି ଆସନି, ଯାଅ ଏକ୍ଜିକ୍ୟୁଟିଭ୍ ସାଙ୍ଗେ କଥାବାର୍ତ୍ତା କର।
କେତେ ବର୍ଷ?
50 ବର୍ଷ ହେଇଗଲା ଦୋକାନ ଆମର, 51 ବର୍ଷ ଯାଉଥିଲା। ଆମେ ଭାବୁଥିଲୁ ଏ ବର୍ଷ କ'ଣ କରିବୁ ଖିଆ ପିଆ, ତା ମଧ୍ୟ ହେଇପାରିଲାନି।